ରାଜଭବନରେ କେମିତି ବିଜେଡିର ବିଧାୟକମାନେ ପହଞ୍ଚି ସାରିଛନ୍ତି ଏବଂ ଏ ବାବଦରେ ସେମାନେ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ମଧ୍ୟ ଦେବେ। ଏ ବାବଦରେ ଜଣାଇବେ ଯେ ଏମ୍ଏସ୍ପିକୁ ନେଇ କେମିତି ଚାଷୀମାନଙ୍କର ବୃଦ୍ଧି କରାଯାଉ, ଏମିତି ଅନେକ ଦାବି ରହୁଛି। ସେପଟେ ଅନେକ ସମୟରେ ଚାଷୀ ପ୍ରସଙ୍ଗକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳୁଛି। ଏ ଥିଲା ପ୍ରଥମ ଚିତ୍ର, ଯେତେବେଳେ ଆଜି ବିଧାନସଭାରୁ ଏହି ହଟ୍ଟଗୋଳଟି ଆରମ୍ଭ ହୋଇ ରାଜରାସ୍ତାକୁ ଆସିଥିଲା, ଅର୍ଥାତ୍ ରାଜ୍ୟପାଳଙ୍କ ଯାଏ ମଧ୍ୟ ଏ ଘଟଣା ଆସିଛି। କିଛି ସମୟ ମଧ୍ୟରେ ରାଜ୍ୟପାଳଙ୍କ ସହିତ ଭେଟିବ ବିଜୁ ଜନତା ଦଳ ଏବଂ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବ ଯେ କେନ୍ଦ୍ର ସରକାର କେମିତି ଏମ୍ଏସ୍ପି ବୃଦ୍ଧି କରନ୍ତୁ। ତେବେ ସେପଟେ କିନ୍ତୁ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଠି ଲୋୟର ପିଏମ୍ଜିରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଚାଷୀ ପ୍ରସଙ୍ଗକୁ ନେଇ, ଯେ ଫସଲ ବୀମା କେମିତି ଚାଷୀମାନଙ୍କୁ ପ୍ରଦାନ କରାଯାଉନି। କେନ୍ଦ୍ର ସରକାର ଅନେକ ସମୟରେ ସହଯୋଗ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିରେ ଟାଳଟୁଳ ନୀତି ଦେଖାଉଛନ୍ତି ବୋଲି ଅଭିଯୋଗ ମଧ୍ୟ ଆଣୁଛି ବିଜେପି। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ ଲୋୟର ପିଏମ୍ଜିରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ଅନ୍ୟପଟେ ରାଜଭବନ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି। ତେବେ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ପ୍ରଥମେ ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରୁ ଏହି ହଟ୍ଟଗୋଳ ଆରମ୍ଭ ହୋଇ ରାଜରାସ୍ତାକୁ ଆସିଗଲାଣି। ତେବେ ବିଜେପି ଆଜି ଲୋୟର ପିଏମ୍ଜିରେ କ'ଣ ଦାବି ରଖୁଛି ଚାଷୀମାନଙ୍କୁ ନେଇ?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆଗକୁ ପଦ୍ମପୁର ଉପନିର୍ବାଚନ ଏବଂ ତାକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ ବେଶ ସରଗରମ। ଆଜିକାର ବିଧାନସଭା କଥା ଯଦି ଆମେ କହିବା, ତେବେ ଉଭୟ ବିରୋଧୀ ଏବଂ ଶାସକ ଦଳର ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଦାବି ରହୁଛି ଚାଷୀ ପ୍ରସଙ୍ଗକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ବେଶ ହଟ୍ଟଗୋଳ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଲୋୟର ପିଏମଜିର ଦୃଶ୍ୟ ଯଦି ଆମେ ଦେଖେଇବୁ, ଯେଉଁଠି ବିଜେପି ନିଜର ଦାବି ରଖୁଛି, ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରୁଛି। ତେବେ କଣ ତାଙ୍କର ଦାବି ରହୁଛି, ସିଧାସଳଖ ସୁରତ ବିଶ୍ୱାଳଙ୍କ ସହ ଆଲୋଚନା କରିବା କି ବର୍ତ୍ତମାନ ସମୟରେ ଆପଣ ଚାଷୀ ପ୍ରସଙ୍ଗକୁ ଉଭୟ ବିରୋଧୀ ଏବଂ ଶାସକ ଉଠାଉଛନ୍ତି, ଆପଣଙ୍କର ମୁଖ୍ୟ ଦାବି ବର୍ତ୍ତମାନ କଣ?
କଣ କହିଲେ?
ଉଭୟ ବିରୋଧୀ ଏବଂ ଶାସକ ଦଳ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ଆପଣଙ୍କର ବର୍ତ୍ତମାନ ସମୟରେ?
ମୁଁ ଭାବୁଛି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଯୋଉଦିନ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସ୍ପଷ୍ଟ କରିଦେଲେ ଯେ ବୀମା ଟଙ୍କା ଚାଷୀମାନଙ୍କର ରାଜ୍ୟ ସରକାର ବୀମା କମ୍ପାନୀ ସହିତ ମିଶି ହଡପ କରିଛନ୍ତି, ଠକିଛନ୍ତି, ଆକଳନ କରିନାହାନ୍ତି, କ୍ରପ୍ କଟିଂ ରିପୋର୍ଟ ଦେଇନାହାନ୍ତି, ଚାଷୀକୁ ରାଜ୍ୟ ସରକାର ବୀମା ଦବାରେ ହଇରାଣ କରିଛନ୍ତି, ଏକଥା କେନ୍ଦ୍ରମନ୍ତ୍ରୀ କହିଲା ପରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ, ସ୍ପଷ୍ଟ। କେବଳ ରାଜ୍ୟ ସରକାର ବୀମା କମ୍ପାନୀ ମିଶିକିରି ଚାଷୀକୁ କ୍ଷତି ପହଞ୍ଚି। ଇନପୁଟ ସବସିଡି କାହାକୁ ଦବ ଆକଳନ ହେଇନି, ମରୁଡ଼ି ହେଇନି ବୋଲି ବିଧାନସଭାରେ କହିଛ, କାହାକୁ ଦବ ତାଲିକା କୁହ, କିଏ ସେ ପାଇବ ସବସିଡି? ଅର୍ଥାତ୍ ବିଜେଡି ପାଖରେ ଉତ୍ତର ନାହିଁ, ପଦ୍ମପୁରରେ ବି ଉତ୍ତର ନାହିଁ। ତେଣୁ ଅନ୍ୟ ଉପାୟ ଧରିଛନ୍ତି, ଚାଷୀକୁ ନିରବଚ୍ଛିନ୍ନ ଭାବରେ ଠକିଛନ୍ତି। ଧାନ କିଣାରେ ମିଲ୍ ମାଲିକ ସାଙ୍ଗରେ ସାଙ୍ଗ, ବୀମା କମ୍ପାନୀ ସାଙ୍ଗରେ ସାଙ୍ଗ, ଚାଷୀ ବିରୋଧୀ କାର୍ଯ୍ୟ କରୁଛି ବିଜୁ ଜନତା ଦଳ।
ଶାସକ ଦଳ ଯେଉଁଭଳି ଭାବରେ ନିଜର ଯୁକ୍ତି ରଖୁଛି ଏମଏସପି ବୃଦ୍ଧି ପାଇଁ, ତା ଉପରେ କଣ?
ଏମଏସପି ବୃଦ୍ଧି ସମ୍ପର୍କରେ ବିଜେଡି ଓଡ଼ିଶା ଏମିତି ଅଲଗା ହୁଏନି। ଗୋଟେ କମିଟି ଅଛି ଅଲ୍ ଇଣ୍ଡିଆରେ, ସେ କମିଟି ଦର ଧାର୍ଯ୍ୟ କରେ କେତେ ଟଙ୍କା ଦେଇ ହବ। 1.5 ଗୁଣ ଏମଏସପି କହିଥିଲେ ସ୍ୱାମୀନାଥନ, ଆମେ ଦଉଛୁ 1.5 ଗୁଣ, ଓଡ଼ିଶା ପାଇଁ ଅଲଗା ହବନି। ବାକି ସବସିଡି ବୋନସଟା ରାଜ୍ୟ ଦବ, ଅନ୍ୟ ରାଜ୍ୟ ଦଉଛନ୍ତି, ତମେ ଦିଅ, ଦେଇଦେବା ଦରକାର, ଦଉନାହାନ୍ତି, ମିଛ କହୁଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର କଣ ସୁବିଧା ସୁଯୋଗ ଯୋଗାଇବା କଥା ଚାଷୀଙ୍କୁ, ଯୋଉଟା ଯୋଗାଉନାହାନ୍ତି, ଯୋଉଥିପାଇଁ?
ଦେଖନ୍ତୁ, ସାର, କୀଟନାଶକ, ବିହନ ସବୁଥିରେ ଦୁର୍ନୀତି, ସମୟରେ ପହଞ୍ଚୁ ନାହିଁ, ଧାନ କିଣା ହେଇପାରୁନାହିଁ, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ନାହିଁ। ଇଏ ସମସ୍ତ କଥା ଆଉ କରିବାକୁ ସମୟ ନାହିଁ। ଚାଷୀ ସଂକଳ୍ପ କଲାଣି, ଏ ସରକାରକୁ ହଟାଇ ଦେଲେ ସବୁ ସମାଧାନ ହେଇଯିବ।
ବର୍ତ୍ତମାନ ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ବିଧାନସଭା ପଡୁଛି ଉଠୁଛି, ଆଗକୁ ଯେଉଁ ଉପନିର୍ବାଚନ ଆସୁଛି ପଦ୍ମପୁର ପାଇଁ, ଏଇଟା ଗୋଟିଏ ଷ୍ଟ୍ରାଟେଜି ରହିବ?
ନା, କିଛି ଷ୍ଟ୍ରାଟେଜି ନୁହଁ। ବର୍ତ୍ତମାନ ଏଟା ରାଜନୈତିକ ଦୃଷ୍ଟିରୁ ବିଚାର କରା ନଯାଉ। 70ରୁ ଉର୍ଦ୍ଧ୍ୱ ଲୋକ ହଉଛନ୍ତି ଚାଷୀ, 70 ଭାଗରୁ। ସେମାନଙ୍କର ଦାନା ପାଣି ଯଦି, ତାଙ୍କ ଆୟ ଯଦି ପଚାରିଲା, ସାରା ଭାରତରେ ଓଡ଼ିଆ ଚାଷୀର ଆୟ ସବୁଠୁ କମ। ଗୋଟେ 22 ବର୍ଷର ସରକାର କଣ ଉତ୍ତର ଦବ? କାହିଁକି ଆୟ କମ ହେଇଛି ଓଡ଼ିଆ ଚାଷୀର? ୟା ଉତ୍ତର ଦେବା ଦରକାର। ସେଇ ଶୀତଳ ଭଣ୍ଡାର, ଜଳସେଚନ, ମାର୍କେଟିଂ କୌଣସି ବ୍ୟବସ୍ଥା ନ କରି ଏବେ କହୁଛ ଇଣ୍ଡଷ୍ଟ୍ରି କରିବୁ, ଶିଳ୍ପ କରିବୁ। କେତେଟା କରିଛ ଶିଳ୍ପ? କୃଷି ଭିତ୍ତିକ ଶିଳ୍ପ କାହିଁ?
ଚାଷୀର ଆୟ କାହିଁକି ବଢୁନାହିଁ? ଯୋଉଟା ମୋଦି କହିଲେ 2 ଗୁଣ ହବ, କେବଳ ମୋଦି ଚାହିଁଲେ ହବନି, ରାଜ୍ୟ ସରକାର ଚାହିଁବା ଦରକାର। କୃଷିଟା ଉଭୟଙ୍କ ପ୍ରସଙ୍ଗ। କେନ୍ଦ୍ର ରାଜ୍ୟ ସରକାର କରୁନାହିଁ, ଚାଷୀଙ୍କୁ ଅନଉନାହିଁ, ଚାଷୀଙ୍କୁ ହଇରାଣ କରୁଛି। ଚାଷୀ ଚାଷ ଛାଡ଼ିବାକୁ ବସିଲେଣି, ତେଣୁ ତା ପୂର୍ବରୁ ସରକାର ହଟେଇ ଦେଲେ ଯିବ।
ନିଶ୍ଚିତ ଭାବରେ। ତେବେ ଯେଭଳି ଭାବରେ ବିଜେପିର ଦାବି ରହୁଛି କି ଚାଷୀ ଚାଷ ଛାଡ଼ିବାକୁ ବସିଲେଣି, ତେବେ ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆମ ସହ ଅଛନ୍ତି। ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି ପରିସ୍ଥିତି। ବର୍ତ୍ତମାନ ସମୟରେ ଯେଭଳି ଭାବରେ ପରିସ୍ଥିତି ରହିଛି କି କେଉଁଭଳି ଭାବରେ ବିଜେପି ନିଜର ଦାବି ରଖୁଛି, ବିଜେପି ନିଜର କଥା ରଖୁଛି ଏବଂ ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ଆମେ ଦେଖିବାକୁ ପାଉଛୁ କେଉଁଭଳି ଭାବରେ ଲୋୟର ପିଏମଜିରେ ବିଜେପି ନିଜର ଦାବି ରଖିଛି। ବର୍ତ୍ତମାନ ସମୟରେ ବିଧାନସଭାର କଥା ଯଦି ଆମେ କହିବା, ଉଭୟ ବିଜେପି ଏବଂ ବିଜେଡି ଉଭୟ ନିଜର ଦାବି ବା ନିଜର ମୁଖ୍ୟ ପ୍ରସଙ୍ଗ ରଖୁଛନ୍ତି। ଚାଷୀ ପ୍ରସଙ୍ଗକୁ ନେଇ ଉଭୟ ନିଜର
ବିରତ ଦେଉଛୁ। ୟା ପରେ ପୁଣି ଏ କାର୍ଯ୍ୟକ୍ରମ ରହିବ। ଆପଣମାନେ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ସହଯୋଗ କରନ୍ତୁ। ଧନ୍ୟବାଦ।
ତେବେ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ତେବେ ହୁଏତ ମାତ୍ର କିଛି ସମୟ ଭିତରେ ନିଜର ମତାମତ ମଧ୍ୟ ରଖିବେ। ପ୍ରକୃତରେ ବିଜେପିର ଆଭିମୁଖ୍ୟ କ'ଣ ଚାଷୀ ପ୍ରସଙ୍ଗକୁ ନେଇ, ରାଜ୍ୟ ସରକାରଙ୍କଠୁ କ'ଣ ଦାବି ଚାହୁଁଛନ୍ତି?
ରାଜନଗର ଏବଂ ମହାକାଳପଡ଼ାରୁ ଆଜି ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଯୋଗ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା ଯେ ଚାଷୀମାନଙ୍କୁ ସାର ଦିଆଯାଉ ନାହିଁ।
ବନ୍ଧୁଗଣ, ଆଜି ଏକ ବିଶେଷ ପରିସ୍ଥିତିରେ ଏ ଅଭାବନୀୟ ଘଟଣା ଘଟିଛି। ଭାରତୀୟ ଜନତା ପାର୍ଟି ବିଧାନସଭା ଆଗରେ ସତ୍ୟାଗ୍ରହରେ ବସିଛି। ଆଜି ଅଷ୍ଟମ ଦିନ। ବନ୍ଧୁଗଣ, ଓଡ଼ିଶାର 80 ଭାଗ ଜନସଂଖ୍ୟା କୃଷକ ପରିବାରର। କିନ୍ତୁ ବିଡ଼ମ୍ବନା ହେଲା, ଦୀର୍ଘ ଦିନ ଧରିକିରି ବିଜୁ ଜନତା ଦଳର ସ୍ଥାୟୀ ସରକାର ଥିବା ସତ୍ତ୍ୱେ କୃଷକମାନଙ୍କର ସମସ୍ୟା ସମାଧାନ ହେବା ତ ଦୂରର କଥା, କୃଷକମାନଙ୍କର ସମସ୍ୟା ଦ୍ୱିଗୁଣିତ ହେଲା, ଚାଷୀ ମଡ଼କ ବି ହେଲା। ଚାଷୀ ମୃତ୍ୟୁ ପରେ ଏ ସରକାରରେ ନବୀନ ବାବୁଙ୍କର କ୍ୟାବିନେଟରେ ଦାୟିତ୍ୱବାନ ମନ୍ତ୍ରୀମାନେ ମଧ୍ୟ ତାଚ୍ଛଲ୍ୟ କରିବାକୁ ପଛେଇଲେନି। କିଏ କହିଲା ପ୍ରେମଜନିତ ମୃତ୍ୟୁ ହେଇଛି କୃଷକର, କିଏ କହିଲା କୃଷକକୁ ବିଜେପି ବାଲା ଅମର ଲଡୁ ଦିଅନ୍ତୁ। ଏଇଭଳି ଭାବରେ ଚାଷୀ ସମସ୍ୟାକୁ ତାଚ୍ଛଲ୍ୟ କରିଛନ୍ତି ସରକାର ବାର ବାର। ଭିନ୍ନ ଭିନ୍ନ ସମୟରେ ଏ ସରକାର ଚାଷୀଙ୍କ ବିଷୟକୁ ନେଇ ଅନେକ ଘୋଷଣା ବି କରିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ଗୋଟିଏ କାମ, ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ। କାଳିଆ ଯୋଜନାରେ କହିଲେ 10,000 ଦେବେ, ଭେଳିକି ଲଗେଇଲେ, ପରବର୍ତ୍ତୀ ସମୟରେ ତାକୁ 4,000ରେ ସୀମିତ କଲେ। ସିଏ ବି ଠିକଣା ତାଲିକା ହେଲା ନାହିଁ। ସେଥିରେ ବିଜୁ ଜନତା ଦଳର କର୍ମୀମାନେ ଲାଭବାନ ହେଲେ। ଏଇଭଳି ଯେତେ ଯୋଜନା କୃଷକ ପାଇଁ ତିଆରି କରିଛନ୍ତି, କୌଣସି ଯୋଜନାର ଲାଭାଂଶ କୃଷକ ପରିବାର ପାଇଲା ନାହିଁ। ଜଳସେଚନ ନାହିଁ, ବିହନ ନାହିଁ, ସାର ନାହିଁ, ଔଷଧ ନାହିଁ ଏବଂ ସେତିକି ତାକୁ ଯେତିକି ଫସଲ ବି ହେଲା, ତାକୁ ସଞ୍ଚୟ କରିବା ପାଇଁ, ତାକୁ ଷ୍ଟୋରେଜ କରିବା ପାଇଁ ଶୀତଳ ଭଣ୍ଡାର ବି ନାହିଁ ଏବଂ ଶୀତଳ ଭଣ୍ଡାର ନେଇ ବିକିବା ପାଇଁ ବଜାର ବି ନାହିଁ। ତେଣୁ ଏଇ ପ୍ରକାର ସମସ୍ୟା ଭିତରେ ଓଡ଼ିଶାର ଚାଷୀ କୂଳ ଗତି କରୁଛି।